ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ସୁଦଶା ବ୍ରତ। ତ ସେଥିପାଇଁ ଦେଖନ୍ତୁ, ସକାଳୁ ସକାଳୁ ବୋଉ ପୁରା ଝୋଟି ଆଙ୍କି ସାରିଲାଣି। ମୁଁ ଉଠିବା ପୂର୍ବରୁ ଏତକ ସବୁ ପକାଇ ସାରିଲାଣି। କେତେ ବଢ଼ିଆ ସେ ପକେଇଛି ଦେଖନ୍ତୁ ଲକ୍ଷ୍ମୀଙ୍କ ପାଦ। ଲକ୍ଷ୍ମୀ ମାଆଙ୍କର ତ ମାନେ ବହୁତ ପସନ୍ଦ ତାଙ୍କର ହେଉଛି ପଦ୍ମ ଫୁଲ। ତ ସେଥିପାଇଁ ଦେଖନ୍ତୁ, ବୋଉ ପକେଇଛି ଠାକୁରଙ୍କ ପାଖରେ, ଏଇଟା ପକେଇଛି ପଦ୍ମ ଫୁଲ। ଏବେ ଜଷ୍ଟ ପକେଇଛି ବୋଧେ, ମାନେ ଓଦା ଓଦା ଟିକେ ଅଛି ଲାଗୁଛି। ମୁଁ କିନ୍ତୁ ଉଠିଲା ବେଳକୁ ସବୁ ପୁରା ବଢ଼ିଆ ସେ ପକେଇ ଦେଇଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ଏବେ ନଡ଼ିଆ କୋରା ହେବ। ମୁଁ କୋରି ବି ଯାଉଛି। କ'ଣ ପାଇଁ? କାରଣ ହେଉଛି ପିଠା ହେବ ଆଜି। ତ ବ୍ରତ ଯେହେତୁ ଆଜି, ଲକ୍ଷ୍ମୀ ମାଆଙ୍କ ପାଖରେ ପୂଜା ହେବ ମଣ୍ଡା ପିଠା, ସେଥିପାଇଁ ପିଠା ଏବେ ପ୍ରସ୍ତୁତ ହେବ। ପାଣି ବସିଯାଇଛି। ପାଣିଟା ଗରମ ହେଲେ ତା ଦେହରେ ମାନେ ସୁଜି ମଣ୍ଡା ହେବ, ତ ସୁଜିଟା ପଡ଼ିବ। ବୋଉ ପୁରା ରେଡ଼ି କରୁଛି ଦେଖନ୍ତୁ, ସକାଳୁ ସକାଳୁ ରେଡ଼ି ହେଇଗଲା ଦେଖନ୍ତୁ। ଏବେ ଖାଲି ସେଟାକୁ ମାନେ ବନା ହେବ, ମାନେ ଗୋଲ ଗୋଲ କି ତା ଭିତରେ ନଡ଼ିଆ ପୁର ଦିଆହେବ। ପୁର ବି ରେଡ଼ି ଦେଖନ୍ତୁ। କେମିତି ବାଡ଼ି ପିଟି ଦେଖୁନୁ, ତାକୁ ବାଟ ଦଉନାହାନ୍ତି। ତା ମାଠୁ ଏ ତିନିଟା, ଆଙ୍କ ମା ମରିଯାଇଛି ବୋଲି ଦେଖନ୍ତୁ, ସିଏ କେମିତି ଖାଇ ଦେଉଛନ୍ତି ତିନିଟା। ଇଏ ସିଏ ବିଚରା, ତାକୁ ବାଟ ଦଉନାହାନ୍ତି, ଛାଡ଼ୁନାହାନ୍ତି ତତେ। ଆଁ, ତାକୁ ଥଣ୍ଡା ହେଇକି ତା ଆଖି ପୁରା କେମିତି ହେଇଛି। ମାଡ଼ି ବସିକି ଖାଉଛନ୍ତି। ଏ ବିଚରାକୁ ଛାଡ଼ୁନାହାନ୍ତି। ତାକୁ ବାଟ ଦଉନାହାନ୍ତି, ସେ ଏବେ ଏଠି ଆସିକି ବସିଛି। ଏ ବିଚରା କ'ଣ ହଉଛି ଦେଖନ୍ତୁ, ତାକୁ ଟିକେ ଛାଡ଼ୁନାହାନ୍ତି। ଏ ତିନିଟା ପୁରା ମାଡ଼ି ବସିଛନ୍ତି। ଆଙ୍କ ମା ମରିଯାଇଛି, ତାଠୁ କେମିତି ଖାଉଛନ୍ତି। ସିଏ କ'ଣ ହଉଛି, ତାକୁ ଦଳି ଚକଟି। ଏ ଭଗବାନ, ଛାଡ଼ୁନାହାନ୍ତି ରେ ଟିକେ। ବାଟ ଦଉନାହାନ୍ତି ରେ। ସେ ପୁରା ରାଗିକି ସମସ୍ତଙ୍କୁ ଠେଲି ଫେଲି ପଶିଗଲା, ଗଲା ପଶିଗଲା, ଠେଲି ଫେଲିକି ସମସ୍ତଙ୍କୁ ପଶିଗଲା। ସିଏ ଜିତିଗଲା ଫାଇନାଲି। କାମୁଡ଼ି ପକଉଛି ରାଗିକି, ଦେଖନ୍ତୁ ଦେଖନ୍ତୁ, ରାଗିକି ସମସ୍ତଙ୍କୁ କାମୁଡ଼ି ପକଉଛି, ବାଡ଼ଉଛି ଦେଖନ୍ତୁ। ମାନେ ସମସ୍ତଙ୍କୁ ଛଡ଼େଇ ଦେଲା, ବାହାର କରିଦେଲା ସମସ୍ତଙ୍କୁ, ବାଡ଼େଇକି ବାଡ଼େଇକି ବାହାର କରିଦେଲା ଦୁଇ ଜଣଙ୍କୁ, ନିଜେ ଖାଇଲା। ତା ମା ସିଏ, ଏମାନେ ଜବରଦସ୍ତ ଖାଉଛନ୍ତି। ତାକୁ ଛାଡ଼ିଦେଲେ, ସେ ତ ସମସ୍ତଙ୍କୁ ଇଏ କରୁଛି। ସମସ୍ତଙ୍କୁ ନିଜ ଛୁଆ ଭାବୁଛି। ତୋତେ ଛାଡ଼ିଦେଲେ କିରେ ଜଗା? ତାକୁ ବାଡ଼େଇକି ଛାଡ଼ିଦେଲା, ନିଜେ ଗଲା ଆରାମସେ ଖାଇଲା। ଛାଡ଼ିଦେଲେ ତୋତେ ବାଡ଼େଇକି ଜଗା, ତୁ ବାଡ଼େଇକି ଛାଡ଼ିଦେଲେ। ବଢ଼ିଆ ହେଇଛି। ତ ଦେଖନ୍ତୁ, ଏବେ ରେଡ଼ି ହେଇଗଲା ପିଠା, ମଣ୍ଡା ପିଠା। ଏଇଟା ହେଉଛି ସୁଜି ମଣ୍ଡା। ଏଇଟା 10ଟା ଏବେ ଭୋଗ ହେବ। ମାନେ ଯେଉଁ ସୁଦଶା ବ୍ରତରେ କି ଆମର ମାଣବସାରେ ବି ଏମିତି ଆମର 10ଟା ପିଠା ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ହୁଏ। ତ ଏଇଟା ହେଇଗଲା ପୁରା। ମୋତେ ଏଇ ପିଠା ବହୁତ ବଢ଼ିଆ ଲାଗେ। ଆଜି ପୁରା ମାନେ ମୋର ରଜ ପୁରା ଆଜି। ଆଉ ବୋଉ କହୁଥିଲା ଆମର ଚାଉଳ ମାନେ ଅରୁଆ ଚାଉଳରେ କରିବାକୁ, କିନ୍ତୁ ମାନେ ମୁଁ କହିଲି ନାଇଁ, ତୁ ସୁଜିରେ କର, ମୋତେ ସୁଜିରେ ଭଲ ଲାଗେ, ତ ସେଥିପାଇଁ କଲା। ଏବେ ଭୋଗ ହେବ। ତ ଫ୍ରେଣ୍ଡସ୍, ମୁଁ ଏବେ ମାର୍କେଟ ଟିକେ ଆସିଥିଲି, ମୋର କିଛି କାମ ଥିଲା।
ଆଉ ମୋର ସାଙ୍ଗମାନେ କିଛି ଦେଖା ହେଲେ, ତ ସେମାନେ ଆଜି ଯେହେତୁ ଗୁରୁବାର, ସେମାନେ ସାଇବାବାଙ୍କ ମନ୍ଦିରକୁ ଆସିଥିଲେ। ମୋତେ ବି କହିଲେ, ତୁ ବି ଆସ, ଆମ ସହିତ ଦର୍ଶନ କରିଦେବୁ। ତ ମୁଁ ଏବେ ଦେଖନ୍ତୁ ସାଇବାବାଙ୍କ ମନ୍ଦିରକୁ ଆସିଛି। ହିରୋଇନ୍ ମାନେ ଆସିଛନ୍ତି ଆଜି ସାଇବାବା ମନ୍ଦିରକୁ, ଦେଖନ୍ତୁ। ଏଇ ମୁଁ ଆସିନି ଲୋ।
ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆସିଲି। ମୋତେ ବହୁତ ଇଚ୍ଛା ଥିଲା କେବେଠୁ ଆସିବା ପାଇଁ।
ମୋର ଏଠି ଏତେ ଚେଞ୍ଜ ହେଇଯାଇଛି। ଜୟ ଜୟ ସାଇବାବା। ଆଜି ଗୁରୁବାର ପାଇଁ ଆସିଛନ୍ତି। ଏ ବାବା ଆସିଥିଲେ, ଆମ ସହିତ ଦେଖା ହେଲେ ଦୁଇ ଜଣ ଯାକ। ଆମକୁ ଡାକିକି ଆଣୁଛନ୍ତି, ଆମକୁ ବି ସାଇବାବା ଡାକିଲେ।